ଜଗନ୍ନାଥ ଧାମରୁ ଡାକରା ଆସିଛି, ପୁରୀରେ ଭଜନ ପରିବେଷଣ କରିବେ ଦିବ୍ୟାଙ୍ଗ ଦୃଷ୍ଟିହୀନ। ଏହି ଅବସରରେ ଶ୍ରୀକ୍ଷେତ୍ର ପୁରୀ ଶ୍ରୀଜଗନ୍ନାଥ ଧାମରୁ ଡାକରା ପାଇ ଭଜନ ପରିବେଷଣ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛନ୍ତି ଆବାସିକ ଆଦର୍ଶ ଦୃଷ୍ଟିହୀନ ବାଳିକା ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ କରୋନା ଯୋଗୁଁ ଗତ 2 ବର୍ଷ ହେଲା ବନ୍ଦ ହେବା ପରେ ଏବେ ପୁଣି ଥରେ ଭଜନ ପରିବେଷଣ କରିବା ପାଇଁ ପ୍ରଶାସନ ତରଫରୁ ସୁଯୋଗ ମିଳିଥିବାରୁ ଖୁସି ପ୍ରକଟ କରିଛନ୍ତି ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟ ପରିଚାଳକ ଭବାନୀ ଶଙ୍କର ପାଢ଼ୀ।
ଜୟ ଜଗନ୍ନାଥ। ମୋ ନାଁ ଭବାନୀ ଶଙ୍କର ପାଢ଼ୀ, ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହର ପରିଚାଳକ। ମହାପ୍ରଭୁଙ୍କ ଅପାର କରୁଣାରୁ 15 ବର୍ଷ ହେଲା ଭଜନ ଗାଇ ଆସୁଛୁ। ମଧ୍ୟେ 2 ବର୍ଷ ବନ୍ଦ ହୋଇଯାଇଥିଲା। ମନରେ ଗୋଟିଏ ଛନକା ଥିଲା, ଏ ଭାଗ୍ୟରେ ଏ ଜୀବନେ ଆଉ ମହାପ୍ରଭୁଙ୍କ ଭଜନ ଗାଇବା ଆସିବ କି ନାହିଁ। ମହାପ୍ରଭୁଙ୍କ କରୁଣାରୁ ଆଜି ପୁଣି ଥରେ ସେହି ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଡୋରି ଲଗାଇ ଡାକିଛନ୍ତି ଆମକୁ। ଆଠୁ ଆଉ ବଡ଼ ଆନନ୍ଦ ଆମ ପାଇଁ ଆଉ କିଛି ନାହିଁ।
ପୁରୀ ରଥଯାତ୍ରାରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଚାଲୁ ରହିବ ଭଜନ କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭଜନ ପରିବେଷଣ କରିବେ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ମାନେ କୋଭିଡ଼ ପାଇଁ ଯାଉନଥିଲୁ 2 ବର୍ଷ, ମାନେ ଏଇ ଯେଉଁ କରୋନା ଯେଉଁ ଥିଲା, ଯାଇପାରୁନଥିଲୁ। ବହୁତ ଖୁସି ଲାଗୁଛି, ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛି। ଆଉ ଆଗରୁ ବି ଯାଇଥିଲୁ, 2 ବର୍ଷ ମୁଁ ଯାଇଥିଲି, କିନ୍ତୁ ଏଥର ବହୁତ ଖୁସି ଲାଗୁଛି, କାହିଁକିନା 2 ବର୍ଷ ବହୁତ ଫାଙ୍କା ଥିଲା। ଆଉ ମୁଁ ଆଜ୍ଞା ବହୁତ ଖୁସି ଲାଗୁଛି। ଯେଣୁକରି ଆମର ଭଜନ ଟିମ୍ ଭାଇ ଆଉ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଲକ୍ଷ୍ମୀ ବେହେରା। ଜଗନ୍ନାଥ ଅଷ୍ଟକମ, ଜଗନ୍ନାଥଙ୍କ ସହସ୍ରନାମ ଇତ୍ୟାଦି ଇତ୍ୟାଦି।
ଟିକେ ଗୀତ ଗାଇକି ଶୁଣେଇବେ କି?
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀରି ନାରୀ ବଦନ କମଲା ସ୍ୱାଦ ମଧୁପହ।
ଏକ ଭକ୍ତି ଭାବପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ। ତେଣୁ ସେଠାରେ ଭକ୍ତମାନେ ଯୋଗଦେଇ ଭଜନ ଶୁଣିବା ସହ ଜଗନ୍ନାଥଙ୍କ କୃପା ଲାଭ କରିବେ। ତେଣୁ ସେଠାରେ ଭକ୍ତମାନେ ଯୋଗଦେଇ ଭଜନ ଶୁଣିବା ସହିତ ଜଗନ୍ନାଥଙ୍କ କୃପା ଲାଭ କରିବା ପାଇଁ ନିବେଦନ କରିଛନ୍ତି ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଭଜନ ସମାରୋହ ପରିଚାଳକ ଭବାନୀ ଶଙ୍କର ପାଢ଼ୀ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।